ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜ କଞ୍ଚା ଲଙ୍କାକୁ ନେଇ ଗୋଟେ ଲଚ୍ଛାଦାର ରାଗ ଚଟପଟା ପରଟା ବନାଉଛି। ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ଯେତେବେଳେ ୟାକୁ ବନେଇକି ଖାଇବେ ତ ଲାଗିବ ଯେ କିଛି ତ ନୂଆ ଆଇଟମ୍ଟିଏ ଖାଉଛନ୍ତି। ତ ଏହି ସୁପର ଟେଷ୍ଟି ପରଟାକୁ ଥରେ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆଜି ଏଇ ରେସିପି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଚିଲି ପରଠା ବନାଇବା ପାଇଁ ମୁଁ ନେଇଛି 1 କପ୍ ଅଟା ନେବା ଏବଂ 1 କପ୍ ମଇଦା ମଧ୍ୟ ନେବା। ଆପଣ ଚାହିଁଲେ 1 କପ୍ ସେମ୍ ଅଟା ମଧ୍ୟ ନେଇପାରିବେ, ମଇଦାକୁ ସ୍କିପ୍ କରିପାରିବେ। ତ ଅଧ ଛୋଟ ଚାମଚ ଲୁଣ ପକାଇ ନେଲି। ଦେଖନ୍ତୁ, ଏବେ ମୁଁ 1 ଚାମଚ ତେଲ ପକାଇ ନେବି। ତେଲ ପକାଇ ନେବା ପରେ ଏସବୁକୁ ଭଲସେ ମିଶାଇ ନେବା। ତ ଏବେ ଏଥିରେ ପାଣି ମିଶାଇ ତାକୁ ଚକଟି ନେବା। ତ ଆକୁ ଆମେ ନରମ କରି ଚକଟି ନେବା, ୟାକୁ ହାର୍ଡ଼ ଜମାରୁ ଚକଡ଼ିବାନି। ଯେବେ ବି ଆମେ କିଛି ଷ୍ଟଫ୍ ପରଟା ବନେଇବା ତ ନରମ କରି ଅଟାକୁ ଚକଡ଼ି ନେବା। ତ ଅଟାକୁ ମୁଁ ଚକଡ଼ି ନେଲି, ତାକୁ 10 ମିନିଟ୍ ଘୋଡ଼େଇ ନେଇଯିବି। ତ 10 ମିନିଟ୍ ଭିତରେ ଆମେ ଆମ ଷ୍ଟଫିଂ ରେଡ଼ି କରିନେବା। ତ ଷ୍ଟଫିଂ ପାଇଁ ମୁଁ ସବୁ ଜିନିଷ କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ତା ସହିତ ଧନିଆ ପତ୍ର ମଧ୍ୟ କାଟିକି ରଖିଛି ଏବଂ ଗୋଟିଏ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି। ଏବେ ମୁଁ ପିଆଜରେ କିଛି ଅଧ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି। ତ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ମୁଁ ଗୋଲମରିଚ କିଛି ଆଡ଼୍ କରି ନେଉଛି କ୍ରସ୍ କରି। ତ ଏବେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଏବେ ଟିକେ ଭଲସେ ରବ୍ କରିନେବା, ମାନେ ଭଲସେ ମିଶାଇ ନେବା, ମାନେ ଭଲସେ ତାକୁ ପୁରା ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ କିଛି ଚାଟ୍ ମସଲା ମଧ୍ୟ ଆଡ଼୍ କରିବି। ଆପଣ ଯଦି ଚାଟ୍ ମସଲା ନଥିବ ଆପଣଙ୍କ ପାଖରେ ତ ଆପଣ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଆମଚୁର ନଥିଲେ ଆପଣ ଲେମ୍ବୁ ରସ କିଛି ଆଡ଼୍ କରିପାରିବେ। ତ ଏବେ ମୁଁ ସବୁ ମିକ୍ସ କରିନେଇଛି। ଏବେ ମୁଁ ଅଳ୍ପ ମାନେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ। ତ ମୁଁ ଏବେ ଲୁଣ ପକାଇ ଲାଷ୍ଟକୁ ମିକ୍ସ କରିନେଲି। ତ ଏବେ ଆମେ ପରଠା ବନେଇବା। ଏବେ ଅଟାକୁ କାଢ଼ି ଦେଖନ୍ତୁ, ମୁଁ ଭଲସେ ଆଉ ଟିକେ ଚକଟି ନେଉଛି, କାରଣ ଭଲ ସଫ୍ଟ ମଧ୍ୟ ହେଇଯାଇଛି ଦେଖନ୍ତୁ। ତ ମୁଁ ଏବେ ତାକୁ ଭଲସେ ଛୋଟ ମାନେ ଗୁଳା ବନେଇ ନେଉଛି, ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ ଗୁଳା ବନେଇ ନେବେ। ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି। ଦେଖନ୍ତୁ, ତ ଏମିତି ସବୁ ଗୁଳା ବନେଇ ନେବା ଅଟା ପ୍ରଥମେ। ତ ତେବେ ଏବେ ମୁଁ କିଛି ଅଟା ପକାଇ ତାକୁ ଭଲସେ ବେଲି ନେବି। ଦେଖନ୍ତୁ, ମଝିରେ ମଝିରେ ଅଟା ଦେଇ ଭଲସେ ବେଲି ନେବେ। ଦେଖନ୍ତୁ, ଆକୁ ଭଲ ବେଶୀ ମୋଟା କି ବେଶୀ ପତଳା ମଧ୍ୟ କରିବେ ନାହିଁ, ତ ମିଡ଼ିୟମ୍ ସାଇଜ୍ରେ ରଖିକି ଦେଖନ୍ତୁ ପୁରା ସର୍କଲ୍ କରିକି ଆଗେ ତାକୁ ଭଲସେ ବେଲି ନେବେ। ଦେଖନ୍ତୁ, ଏମିତି ବେଲି ନେବେ, ବେଶୀ ମୋଟା କି ବେଶୀ ପତଳା ନୁହଁ। ତ ଏବେ ଆମେ କିଛି ରିଫାଇଣ୍ଡ ଅଏଲ୍ ମୁଁ ଟିକେ ତା ସ୍ପ୍ରେଡ଼୍ କରିନେଲି। ଦେନ୍ ତା ଉପରେ ମୁଁ ପିଆଜ ରଖିଥିବି ଯେଉଁ ଷ୍ଟଫିଂଟା, ତ ତାକୁ ମଧ୍ୟ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ଏବେ ଏମିତି ଭଲସେ କରିବା। ତାକୁ ଆମେ ଏବେ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି, ବହୁତ ଇଜି। ଦେଖନ୍ତୁ, ପିଲାବେଳେ ଆମକୁ ଆମ ବୋଉମାନେ ଘିଅ ମାରିକି ଚିନି ପକେଇକି ଆମକୁ ପରଠା ବନେଇକି ଦେଉଥିଲେ, ମୋର ମନେ ପଡ଼ିଯାଉଛି। ତ ଏମିତି ଆମେ ଏବେ ବନାଉଛୁ ଆମ ଛୁଆମାନଙ୍କ ପାଇଁ। ତ ବିଶେଷ ମୋ ଝିଅ ଖାଏନି ଏଟାକୁ, ମୋ ହଜବେଣ୍ଡ ପସନ୍ଦ କରନ୍ତି। ତ ଦେଖନ୍ତୁ, ଏମିତି ହାଲକା ହାତରେ ଆକୁ ପ୍ରେସ୍ କରି ନେଇଯିବା, ସବୁ ଫୋଲ୍ଡ କରିକି। ତ ସାଙ୍ଗେ ସାଙ୍ଗେ ବେଲଣା ମାନେ ବେଲିବେନି, ତାକୁ ହାତରେ ଆଗେ ଭଲସେ ହାଲକା ହାତରେ ସ୍ପ୍ରେଡ଼୍ କରିନେବେ। ଦେନ୍ ଆମେ ବେଲଣା କାଠିରେ ଆମେ ତାକୁ ଭଲସେ ହାଲକା ହାତରେ ତାକୁ ବେଲି ନେବା। ଦେଖନ୍ତୁ, ଏବେ ମୁଁ ବେଲି ନେଉଛି। ଦେଖନ୍ତୁ, ଆକୁ ବେଶୀ ଥିକ୍ କରି ମୋଟା କରିକି ବେଲିବେ ନାହିଁ। ଦେଖନ୍ତୁ, ମୁଁ କେମିତି ବନେଇଛି। ତ ଏବେ ଆମେ ଆକୁ ଭଲସେ ସେକି ନେବା। ତ ଏବେ ମୁଁ ତାୱା ଗରମ କରିନେଇଛି। ତ ଏବେ ମୁଁ ପରଟାଟିକୁ ପକାଇ ନେଉଛି।
ଏବେ ଦେଖନ୍ତୁ, ମୁଁ ଅଏଲ୍ ଟିକେ ମାରିକି ସାଇଡ଼୍ରେ ତାକୁ ପଲଟେଇ ନେଉଛି। ଏବେ ପୁଣି ମଧ୍ୟ ଆପଣ ଚାହିଁଲେ ତେଲ କି ଘିଅ ୟୁଜ୍ କରିପାରିବେ ଆପଣ ମୁତାବିକ। ତ ମୁଁ ତେଲ ୟୁଜ୍ କରିଛି, ତ ମୁଁ ଟିକେ ତେଲ ଅଧିକା ଟିକେ ଆଡ଼୍ କରିନେଉଛି। ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରିପାରିବେ। ତାକୁ ଭଲସେ ଆମେ ସେକି ନେବା ବ୍ରାଉନ୍ କଲର୍ ଆସିବା ଯାଏଁକେ। ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଆମେ ତେଲ ଆଡ଼୍ କରିନେବେ, କାରଣ ସାଇଡ଼୍ରେ ଟିକେ ଭଲସେ କ୍ରିସ୍ପି ଲାଗିଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଭଲସେ ଓଲଟ ପାଲଟ କରି ଭଲସେ ତାକୁ ସେକି ନେବା। ଦେଖନ୍ତୁ, ମୋର ଏଇଟା ହେଇଗଲା। ଦେନ୍ ସେକେଣ୍ଡଟା ମଧ୍ୟ ଏମିତି କରିନେବା। ଫୋଲ୍ଡ କରିନେଇ ତାକୁ ସେଣ୍ଟରରୁ ଧରି ଆମେ ଦୁଇପଟ ମୋଡ଼ି ନେବା। ଦେନ୍ ଗୋଟେ ବେଳକୁ ଚାପି ତାପରେ ଉପରକୁ ବୁଲେଇକି ତାକୁ ମଝିରେ ସେଣ୍ଟରରେ ଦବେଇ ଦେବା। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଟିକେ ଅଟା ଚୁନା ପକାଇକି ଆମେ ଏମିତି ଦାବି ନେବା। ଦେନ୍ ତାକୁ ଆମେ ବେଲି ନେବା ହାଲକା ହାତରେ। ଦେଖନ୍ତୁ, ମୁଁ କେମିତି କରୁଛି ସେକେଣ୍ଡଟା ମଧ୍ୟ। ଏହି ପରଟାଟିକୁ ଆପଣ ଯେକୌଣସି ସବଜି ସହିତ ଏବଂ ଚଟଣି ସହିତ ମଧ୍ୟ ଖାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଦେନ୍ ତିନୋଟି ଅପସନ୍ ଆସିବ, ତ ଅଲ୍କୁ କ୍ଲିକ୍ କରିନେବେ। ତ ଅଲ୍କୁ କ୍ଲିକ୍ କରିନେଲେ ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ପୁଣି ସେକି ନେଉଛି ତାକୁ। ଦେଖନ୍ତୁ, ଏବେ ଓଲଟେଇ ନେବା। ତ ଏବେ ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଚାରିଆଡ଼େ ଘଷି ନେଉଛି। ସାଇଡ଼୍ରେ ମଧ୍ୟ ତେଲ ଦେଇଦେବେ, କାରଣ କ୍ରିସ୍ପିନେସ୍ ହେବା ପାଇଁ। ଦେଖନ୍ତୁ, ମୋର ଏବେ ପୁରା ସେକି ହେଇଯାଇଛି। ଦେଖନ୍ତୁ, ଫାଇନାଲି ମୋ ପରଟାଟି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏକ ପ୍ଲେଟ୍ରେ କାଢ଼ି ନେଇକି ଆପଣଙ୍କୁ ସର୍ଭ କରି ଦେଖାଉଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ରହୁଛି, ନମସ୍କାର।